ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ଆଲୋକ।
ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ଓଡ଼ିଆ ମୋ କଥା ବଢ଼ିଆକୁ।
ନମସ୍କାର। ଆଜି ଗୋଟେ ଭଲ ସୁନ୍ଦର କୌତୁହଳ ଆଉ ମଜାଳିଆ ଟପିକ୍ଟେ ନେଇକି ଆସିଛି। ନାରୀମାନଙ୍କର ଗୋଟେ କମଜୋର ହେଉଛି, ସେମାନେ ସବୁଥିରୁ ଖୁଣ କାଢ଼ନ୍ତି, ସବୁ ଜିନିଷକୁ ସେମାନେ ଖରାପ ବୋଲି କୁହନ୍ତି। ତାଙ୍କୁ ଆପଣ ଯେତେ ଯାହା ଆଣିକି ଦିଅନ୍ତୁ, ସେମାନଙ୍କ ମନ ସବୁବେଳେ ଅଶାନ୍ତ। ତାଙ୍କ ମନ କେତେବେଳେ ଟିକେ ଖୁସି ଦେଖିପାରିବେନି। ଆଉ ସେ କାହାର ଖୁସି ଦେଖିପାରନ୍ତିନି, ନିଜ ଖୁସିକି ଛାଡ଼ିଦେଲେ। ତା ଭିତରୁ କିଛି ମଜାଳିଆ ଜିନିଷ ବି ମୁଁ କହିବି ଆପଣଙ୍କୁ। ଗୋଟେ ଜିନିଷ, ଯେହେତୁ ଆମେ ନାରୀକି ବହୁତ ଇଏରେ ବ୍ୟାଖ୍ୟା କରିଛେ, ବହୁତ ଟପିକ୍ ବ୍ୟାଖ୍ୟା କରିଛେ, ସେମାନଙ୍କର ଅଭିନୟ ରୋଲ୍ ବହୁତ ଭିନ୍ନ ଭିନ୍ନ ଟାଇପ୍ର। ଯେମିତି ଆପଣ ଦେଖନ୍ତୁ, ନାରୀକି ଆମେ ଦୁର୍ଗା ରୂପେ ବି ଦେଖିଛେ, ନାରୀକି ଆମେ କାଳୀ ରୂପେ ବି ଦେଖିଛେ, ନାରୀକି ଆମେ ଗୋଟେ ମାନେ ସହୃଦୟ ମା ଭଳିଆ ବି ଦେଖିଛେ, ନାରୀକି ଆମେ ଗୋଟେ ଭଲ ସ୍ତ୍ରୀ ଧର୍ମିଣୀ ଭଳିଆ ବି ଦେଖିଛେ। ନାରୀ ପାଖରେ ସବୁ ଶକ୍ତି ଆଉ ସବୁ ଗୁଣ ସମ୍ପନ୍ନ। ନାରୀ ଯେତେବେଳେ ମା ରୂପ ଧାରଣ କରେ, ସେତେବେଳେ ସେ କାହା ଦୁଃଖ ଆଉ କାହାର ମାଆର ମାନେ ପିଲାର ଭୋକ ଦେଖିପାରେ ନାହିଁ। ଆଉ ଯେତେବେଳେ ସେ ଦୁର୍ଗା ରୂପ ଧାରଣ କରେ, ସେତେବେଳେ ଅନ୍ୟାୟ ଅତ୍ୟାଚାର କେବେ ବି ସେ ସହିପାରେ ନାହିଁ। ତା ଭିତରୁ ବି ତାଙ୍କର କିଛି କମି ରହିଯାଉଛି, ଯେଉଁମାନେ ଯାହାଫଳରେ କି ସେମାନେ ଅନ୍ୟର ମାନେ ଖୁସିକୁ ଈର୍ଷା କରନ୍ତି। ସେ କାହାର ଖୁସି ଦେଖି ସହିପାରନ୍ତି ନାହିଁ, ନିଜର ଖୁସି ସବୁବେଳେ ତାଙ୍କ ମନ ଛୋଟ ହେଇକି ରହେ। ସବୁବେଳେ ତାଙ୍କୁ ଯେତେ ଦିଅ, ଯେତେ ସୁନା ଗହଣା, ଯେତେ ଯାହା ଦିଅ, ତାଙ୍କ ମନ ଭିତରେ କିନ୍ତୁ ବୋଲି ଗୋଟେ ଜିନିଷ ରହିଯାଏ। ତା ଭିତରୁ ଗୋଟେ ଜିନିଷ ଦେଖନ୍ତୁ, ସେମାନେ ଯେତେବେଳେ ନଣନ୍ଦ ହେଇକି ରୁହନ୍ତି, ଯେତେବେଳେ ତାଙ୍କ ଘରକୁ ଗୋଟେ ଭାଉଜ ବୋଲି ତାଙ୍କର ଆସେ, ସେତେବେଳେ ସେ ଭାଉଜର ଖୁଣ କାଢ଼ନ୍ତି। ହେ, ସେ ଭାଉଜଟା ଭଲ ନୁହେଁ, ହେ ସେ ଭାଉଜଟା ଅମକ ନୁହେଁ। କାହିଁକି ଜାଣିଛନ୍ତି? ସେ ଭାଉଜଟା ତାଙ୍କ ଭଳିଆ ହେଇଥିବା ଦରକାର, ତାଙ୍କ ମନରେ ସେଇଭଳିଆ ଭାବନା ଆସେ। ଆଜ୍ଞା, ସମସ୍ତେ ଯଦି ପାଞ୍ଚ ଆଙ୍ଗୁଠି ସମାନ ହେଇଯାଆନ୍ତା, ଦୁନିଆ ତ ଚାଲନ୍ତା ନାହିଁ ଆଜ୍ଞା। ତେଣୁ ଭଗବାନ କାହାକୁ କେମିତି ଗଢ଼ିଛନ୍ତି ସେମିତି। ଯେତେବେଳେ ଭାଉଜ ହୁଏ, ସେତେବେଳେ ସେ ନଣନ୍ଦର ଖୁଣ କାଢ଼େ ଯେ ମୁଁ ଭଲ, ଏ ନଣନ୍ଦଟା ମୋର ଭଲ ନୁହେଁ, ମାନେ ବହୁତ ଖରାପ, ଅମକ ସମକ ବହୁତ କିଛି ଚିନ୍ତା କରନ୍ତି। ଯେତେବେଳେ ସିଏ ବୋହୂ ହୁଏ, ସେତେବେଳେ ସିଏ ତାର ଶାଶୁକୁ ବହୁତ ଅତ୍ୟାଚାର ଅନ୍ୟାୟ କରେ। ତା ଶାଶୁ ପ୍ରତି ସବୁବେଳେ ତା ସ୍ୱାମୀ କହେ ଯେ ତୁମ ବୋହୂ ଭଲ ନୁହେଁ, ତୁମ ମୋ ଶାଶୁ ଭଲ ନୁହେଁ। ସେ ତା ନିଜ ମାଆକୁ ବି ଫୋନ୍ କରି ମୋ ଶାଶୁଟା ଭଲ ନୁହେଁ, ତା ସାଙ୍ଗସାଥି ମୋ ଶାଶୁଟା ଭଲ ନୁହେଁ। ସେ ଚିନ୍ତା କରେ ନାହିଁ ଯେ ଦିନେ ସେ ବୋହୂରୁ ବି ଶାଶୁ ହେବ, ଦିନେ ସିଏ ବି ସେଇ ଜିନିଷଟାକୁ ଅଙ୍ଗେ ଲିଭେଇବ। ତେଣୁ ଯେତେବେଳେ ବୋହୂ ହୁଏ, ଶାଶୁ ବୋହୂରୁ ଶାଶୁ ହେଇଯାଏ, ସେତେବେଳେ ସେ କ'ଣ କରେ ଜାଣିଛନ୍ତି? ସେ ବୋହୂର ଖୁଣ କାଢ଼େ, ହେ ସେ ବୋହୂଟା ଭଲ ନୁହେଁ, ହେ ସେ ଅମକ ନୁହେଁ, ସମକ ନୁହେଁ। ଯେତେବେଳେ ଗୋଟେ ଆପଣ ଜାଣିଥିବେ, ଯେତେବେଳେ ମଣିଷ, ଗୋଟେ କଥା ନାହିଁ, ଯେତେବେଳେ ମଣିଷ ଗର୍ବ ଅହଙ୍କାର ବଢ଼ିଯାଏ, ସେତେବେଳେ ମଣିଷକୁ ସବୁ ଦିଗ ଅନ୍ଧକାର ଦିଶେ, କାହିଁକିନା ସେ ଲୀନ ହେବାକୁ ଆସ୍ତେ ଆସ୍ତେ ବସେ। ଆଉ ଗୋଟେ କଥା ଦେଖନ୍ତୁ, ନାରୀମାନଙ୍କର ଗୋଟେ ଜିନିଷ କ'ଣ, ବର୍ଷ ସାରା ଅନ୍ୟାୟ ଅତ୍ୟାଚାର, ସ୍ୱାମୀକି ବାଡ଼ା, ସ୍ୱାମୀକି ଖରାପ ବୋଲି କହ, ଭଲ ମନ୍ଦ ସବୁ କରୁଥିବେ। ବର୍ଷକର ଗୋଟାଏ ଦିନ ହେଉଛି ସାବିତ୍ରୀ ବର୍ଷ। ଓହ, ବିଶ୍ୱାସ କରିବେ ଯେମିତି ସତରେ ମାନେ ମାନେ ଯମ ମହାରାଜଙ୍କ ପାଖରୁ ଏ ସାବିତ୍ରୀ ଛଡ଼େଇକି ନେଇ ଆସିବେ। ଆଉ ଗୋଟେ ବିଚରା ସ୍ୱାମୀ, ଆପଣ କ'ଣ କରିବେ କହିଲେ? ଆଜିକା ଡେଟ୍ରେ ଆପଣ ସମସ୍ତଙ୍କୁ ଦେଖନ୍ତୁ, ସବୁ ନାରୀମାନଙ୍କ ମୁହଁରୁ ଗୋଟେ ଜିନିଷ ଶୁଣିବେ, ବିଚରା ସ୍ୱାମୀ ଯେତେ ଯାହା କରିଥାଉ, ସେ ଗୋଟେ ଜିନିଷ କହିବେ, ବୁଝିଲେ, ମୋ ସ୍ୱାମୀଟା ଭଲ ନୁହେଁ, ବୁଝିଲୁ, ମୋ ସ୍ୱାମୀଟା ଭଲ ନୁହେଁ। ଆଉ ଯଦି ବି ସବୁ ଭଲ ହେଇଯାଆନ୍ତି, ମାନେ ସବୁ ଫ୍ୟାମିଲିର ସବୁ ମଣିଷ ସମସ୍ତେ କି ସ୍ୱାମୀ ସମସ୍ତେ ଭଲ ହେଇଯାଆନ୍ତି, ଲାଷ୍ଟକୁ ଆଉ କିଛି ଉପାୟ ପାଇବେନି, ଖୁଣ କାଢ଼ିବେ, ହେ ସେ ଘରକୁ ଯିଏ ଆସୁଛି କାମ କରିବାକୁ ସେ ଟୋଟାଲ୍ ଆଉ ଭଲ ନୁହେଁ, ସେ ଭାରି ଅପରିଷ୍କାର। ବୁଝିପାରିଲେ? ଏଇ ଜିନିଷ ନାରୀମାନଙ୍କ ପାଖରେ ଦେଖିବେ। ଆଉ ଗୋଟେ ଜିନିଷ ମନେ ରଖିଥିବେ, ମାନେ ସିଏ କେମିତି ଭଲ ନାଇବେ, ଭଲ ପିନ୍ଧିବେ, ଭଲ ସୁନ୍ଦର ଦେଖାଯିବ। ଆଉ ସବୁବେଳେ ସିଏ ଖୋଜୁଥିବେ ସ୍ୱାମୀ ମୋତେ ଖାଲି ସୁନ୍ଦର କହ, ଆଉ ସମସ୍ତଙ୍କୁ ବାନ୍ଦର କହୁ। ଆଜ୍ଞା, ସ୍ୱାମୀ ପକେଟରେ ଥିଲେ ସିନା, ସ୍ୱାମୀ ମୁହଁରୁ ସିନା, ହୃଦୟରୁ ସିନା ବାହାରୁଥିଲେ। ଆଉ ଗୋଟେ ଜିନିଷ ତାଙ୍କୁ ମାର୍କ ରଖିଥିବେ, ଯଦି ସେ କେଉଁଠି ଗୋଟେ ବାହାଘର କିମ୍ବା କାହାର ଗୋଟେ ମାନେ ଗୋଟେ ଭଲ ଫଙ୍କସନ୍କୁ ଯାଇଛନ୍ତି, ଯଦି କେଉଁଠି ଗୋଟେ ସୁନା ହାର କିମ୍ବା କାହାର ଗୋଟେ ଯଦି ଗୋଟେ ଭଲ ସୁନ୍ଦର ଶାଢ଼ୀଟେ ଦେଖିଦେଲେ, ବିଶ୍ୱାସ କରିବେ ସେଦିନ ରାତିଟା ସ୍ୱାମୀର ଗଲା। ମାନେ ଆର ଆଖିର ଲୁହକୁ ତାର ହାତରେ ଝାଡ଼ୁ, ଆଉ ସେ କିଛି ରଖିବନି। ମାନେ ସେ କେଉଁଠୁ ଷ୍ଟାର୍ଟ କରିବେ ଜାଣିଛନ୍ତି? ସ୍ୱାମୀକି ଆଉ ତ ଡାଇରେକ୍ଟ କହିପାରିବେନି, ମାନେ ସେଇଟା ତାଙ୍କ ଇଶାରାରେ ସେ ଆଗ ଦେଖେଇବେ। ମାନେ କେମିତି ଦେଖେଇବେ? ମାନେ ଖାଉଥିବେ, ପୁରା ଏମିତି ଗାଡ଼େଇ ଗାଡ଼େଇକି ଅନଉଥିବେ। ମାନେ ସେତେବେଳକୁ ତା ମାନେ ସିଏ ସେଇଠୁ ଆରମ୍ଭ କରିବେ ତାଙ୍କ ବିକାଳ ରୂପ। ଗୋଟେ ସ୍ୱାମୀ ଜାଣିବ ଯେ କ'ଣ ଗୋଟେ ହେଇଗଲା। ସିଏ ସେତେବେଳକୁ ବୁଝିପାରୁନଥିବ, ସିଏ ଗୋଟେ ଭାବୁଥିବ ସେ ଆଜି ଗଲା ଆଉ ଘରକୁ ଗଲେ ଗୋଟେ କ'ଣ ବହି ଜଳିବ, ଗୋଟେ କ'ଣ ଗୋଟେ ମୁଁ ଭୁଲ କରିଦେଲେ। କିନ୍ତୁ ସିଏ ଟୋଟାଲି ଭୁଲ କରିନଥିବ, ସିଏ ଡରି ମରିକି ଖାଉଥିବ, ଡରି ମରିକି ଆଡ଼େ ସାଡ଼େ ଅନଉଥିବ, କାଳେ କେଉଁଠି ଭୁଲ ହେଇଯିବ କି ଭଲ ମନ୍ଦ। ଯେତେବେଳେ ଘରେ ଯାଇ ପହଞ୍ଚିବ, ବୁଝିଲ ସେ ମିଶ୍ର ବାବୁଙ୍କର ସ୍ତ୍ରୀ, ଦେଖିଲ ଏଠି ସେ କେଡ଼େ ବଡ଼ ଭଲ ସୁନ୍ଦର ଶାଢ଼ୀଟେ ପିନ୍ଧିକି ଆଇଥିଲେ, ଦେଖିଲ ଏଠି କେମିତି ହାର ପିନ୍ଧିକି ଆଇଥିଲେ, ତମେ ମୋ ପାଇଁ କ'ଣ କରିଛ କହିଲ, ତମେ ମୋ ପାଇଁ କ'ଣ କରିଛ? ଗୋଟେ 100-200 ଟଙ୍କିଆ ଶାଢ଼ୀ ଧରିକି ଚାଲି ଆଉଛ ଆଉ ଭଲ ମନ୍ଦ। ତମ ମାଆକୁ ଦେଖୁନ, ତମ ଭଉଣୀକୁ ଦେଖୁନ, ତାଙ୍କୁ କେତେ କ'ଣ ପିନ୍ଧିକି ଦେଉଛ। ଆଜ୍ଞା, ସିଏ ବି ଦିନେ ଯେତେବେଳେ ବାପା ମା' ହେବେ, ଯେତେବେଳେ ତାଙ୍କ ପିଲା ଛୁଆ ଭଲ ମନ୍ଦ ହେବେ, ତାଙ୍କ ବୋହୂ ଆସିବ, ସିଏ ବି ଦିନେ ଯେତେବେଳେ ସେଇ ଜିନିଷଟା କରିବ। ମୁଁ ଗୋଟେ ଏଇ ଜିନିଷ ଗୋଟେ ଭିଡ଼ିଓରୁ ଦେଖିଛି, ଯେତେବେଳେ ଗୋଟେ ପୁଅ ବୋହୂ ବାପା ବୁଢ଼ା ବୁଢ଼ୀଙ୍କୁ ଅତ୍ୟାଚାର ଅନ୍ୟାୟ କରୁଛନ୍ତି, ନାତି ବସିକି ତାଙ୍କୁ ଦେଖୁଛି। ସିଏ କ'ଣ କରୁଛନ୍ତି, ଭଲ ଖାଦ୍ୟ ଖାଉଛନ୍ତି, ମାଆକୁ ସେ ଗୋଟେ ଭଙ୍ଗା ମାନେ ଗୋଟେ ପୁରୁଣା ଥାଳି ଦିହରେ ଖାଇବାକୁ ନେଇ ପରସୁଛନ୍ତି। ସେଇଟାକୁ ସିଏ ଫଲୋ, ତାଙ୍କର ନାତି ଯିଏ, ତାଙ୍କ ପୁଅ ଯିଏ, ସେ ତାକୁ ଫଲୋ କରୁଛି। ଛୋଟ ପିଲାଟା ଦେଖନ୍ତୁ, ସେ ତାକୁ ଫଲୋ କରୁଛି। ସିଏ ସେଠୁ ତାଙ୍କ ମାଆକୁ କହୁଛନ୍ତି, ମାମା ମାମା, ବାବା ବାବା, ଆପଣ ଆଈକି କାହିଁକି ସେଠି ଖାଇବାକୁ ଦେଉଛନ୍ତି? ତା ସିଏ କାହିଁ ଆମ ପାଖରେ ଖାଇବେନି? ସିଏ ତାଙ୍କୁ କାହିଁକି ସେ ଭଙ୍ଗା ଥାଳିରେ ଖାଇବାକୁ ଦେଉଛନ୍ତି? ଇଏ ତାକୁ ଆଡ଼େଇ ଦେଉଛନ୍ତି। ସିଏ ସେଇ ଜିନିଷଟା କହୁଛି, ମାମା ମାମା, ସେ ଥାଳିଟା ଫୋପାଡ଼ିବନି ମାମା, ସେଇଟା ରଖିଥିବ। ଆଉ ଇଏ ତାକୁ ପଚାରୁଛନ୍ତି କାହିଁକି? ନା ସେଇଟା ଆପଣଙ୍କ କାମରେ ଆସିବ, ମୁଁ ପୁଣି ବଡ଼ ହେଲେ କ'ଣ କରିବି, ମୁଁ ପୁଣି କେଉଁଠୁ ସେମିତିଆ ଥାଳି ଖୋଜିବି, ଆଜିକା ଡେଟ୍ରେ ଥାଳି ମିଳିବନି। ଏଇଟା ହେଉଛି ଦୁନିଆ ପାଇଁ ସମକ ଆଜ୍ଞା। ହଁ, ଆଜିକାଲି ନାରୀଙ୍କର ବହୁତ ଗୁଣ ଅଛି, କିନ୍ତୁ ନାରୀଙ୍କ ଭିତରେ ବହୁତ ଭଲ ଗୁଣ ବି ଅଛି। ଯେମିତିକି ଗୋଟେ ଭଲ ପରିବାରକୁ ଚଳେଇ ନେବା, ଯେମିତି ପିଲାମାନଙ୍କୁ ମଣିଷ କରେଇବା, ଯେମିତି ଗୋଟେ ସହାନୁଭୂତି, ଗୋଟେ ଭଲ ହୃଦୟ। ଆଜ୍ଞା, ପାଞ୍ଚ ଆଙ୍ଗୁଠି ସମାନ ନାହିଁ ଯେମିତି ଦୁନିଆରେ ସବୁ ନାରୀ ସମାନ ନୁହନ୍ତି। ବହୁତ ଭଲ ନାରୀ ବି ତା ଭିତରୁ ଅଛନ୍ତି ଯେ ନିଜ ପରିବାର ପାଇଁ, ନିଜ ସ୍ୱାମୀ ପାଇଁ, ନିଜ ପିଲା ପାଇଁ, ନିଜ ଶାଶୁ ଶ୍ୱଶୁର ପାଇଁ ବହୁତ ପ୍ରାଣବଳି ତ୍ୟାଗ ଦିଅନ୍ତି। ନିଜ ସ୍ୱାମୀ, ଶାଶୁ ଶ୍ୱଶୁର, ନିଜ ପିଲାଙ୍କ ପାଇଁ ଅନ୍ୟମାନଙ୍କ ସହିତ ଝଗଡ଼ା କରିବାକୁ, ନିଜ ଫ୍ୟାମିଲିକୁ ବଞ୍ଚାଇବା ପାଇଁ ନିଜ ଜୀବନକୁ ବାଜି ଲଗେଇବାକୁ ବି ପଛାନ୍ତି ନାହିଁ। କିନ୍ତୁ ଆଉ କିଛି ସ୍ୱାମୀ ସ୍ତ୍ରୀ ଆଉ ଆଜିକାଲି ନାରୀମାନେ ଆଜି ସମାଜରେ ଏମିତି ବି କିଛି ଅଛନ୍ତି, ଯେଉଁମାନେ ତାଙ୍କମାନଙ୍କ କିଛି କୁକର୍ମ ପାଇଁ ଆଜିକା ସମାଜ ବହୁତ ନିନ୍ଦିତ ଆଉ ବହୁତ ଅପମାନ ବି ସହେ। ଆଉ ଗୋଟେ ଜିନିଷ ଦେଖନ୍ତୁ, ସ୍ୱାମୀର ଯେତିକି ରୋଜଗାର ଆମେ ସେତିକିରେ ଚଳିବା, ତାଠାରୁ ଅଧିକା ଆଶା କରିବାନି, କାହିଁକିନା ଆମକୁ ଭଗବାନ ଯେତିକି ଦେଇଛନ୍ତି ଆମେ ସେତିକିରେ ଖୁସି ହେବା। କିନ୍ତୁ ତାହା ନୁହେଁ, ସେମାନେ ଈର୍ଷା ପରାୟଣ ହେଇଯାନ୍ତି। ଦେଖିବେ ଗୋଟେ ଜିନିଷ, ଆପଣ ଗାଁ ଗହଳି କିମ୍ବା ସହରରେ ହଉ, ଦେଖିବେ ମର୍ଣ୍ଣିଂ ୱାର୍କରେ ବେଶୀ ସ୍ତ୍ରୀ ଲୋକ ଯାଆନ୍ତି। ତାଙ୍କ ଧର ପଡ଼ିଶା ଘର ସ୍ତ୍ରୀ ଲୋକ ଏମାନେ ସାଙ୍ଗ ହେଇକି ଗଲେ, ଯାଇଥିବେ ଭଲ ମୁଡ଼ରେ, ଆସିଥିବେ, ଆସିକି ଘରେ ଯେତେବେଳେ ପହଞ୍ଚିବେ, ଯଦି ସ୍ୱାମୀ ପଚାରେ କ'ଣ ଆଜି ଏତେ ବେଳାବେଳି ମର୍ଣ୍ଣିଂ ୱାର୍କ ହେଇଗଲା, ପୁରା ରାଗ ତମର, ଛାଡ଼ ମ, କ'ଣ ତୁମେ ଏଇ ମର୍ଣ୍ଣିଂ ୱାର୍କ କଥା ପଚାର, ଆଉ ତ କିଛି ଭଲ ମନ୍ଦ ପଚାରି ପାରୁନ କି ଆଉ ଭଲ ମନ୍ଦ କିଛି ଦେଇପାରୁନ, ସେଇ ମର୍ଣ୍ଣିଂ ୱାର୍କ ପେଟକୁ ଖଣ୍ଡେ ଖାଇବାକୁ ଦେଇଦେଉଛ, ପିନ୍ଧିବାକୁ ଖଣ୍ଡେ ଦେଇଦେଉଛ, ଆଉ କ'ଣ ଭଲ ମନ୍ଦ? କାହିଁକି ଜାଣିଛନ୍ତି? ସେ ଦାସଘର ଭାଉଜ ବା କହିଦେଇଥିବେ, ବୁଝିଲ, ମୋ ସ୍ୱାମୀ ନା କାଲି ଗୋଟେ ଭଲ ଡାଇମଣ୍ଡ ରିଙ୍ଗଟେ ଆଣିଥିଲେ ଆଉ ମୁଁ କହିନଥିଲି, ମୋତେ ଗୋଟେ ଭଲ ସରପ୍ରାଇଜ୍ ଦେଲେ, ତାଙ୍କର ଗୋଟେ ବୋନସ୍ ମିଳିଥିଲା ତ ତାଙ୍କ ଅଫିସ୍ ତରଫରୁ ଆଣିଥିଲେ। ମନ ପୁରା ମାନେ କ'ଣ ସାଡ଼େ ହେଇଯିବଣି, ଗୋଟେ କାନ୍ଦ ଆଉ ହୋ, ମାନେ କ'ଣ କହିବି ଆଜ୍ଞା। ମାନେ ବିଶ୍ୱାସ କରିବେ, ମାନେ ସିଏ ମାନେ ମର୍ଣ୍ଣିଂ ୱାର୍କରେ ଆଉ ତା ମନ ନଥିବ, କେମିତି ମାନେ ଘରେ ଯିବି ଯୁଦ୍ଧ କରିବି। ମାନେ ସତ କଥା ଆଜ୍ଞା, ଆଜିକା ଡେଟ୍ରେ ଏତେ ଦୁଃଖ କଷ୍ଟରେ ସ୍ୱାମୀମାନେ ରହୁଛନ୍ତି, ବିଚରା ସ୍ୱାମୀମାନେ ଭାରି ଦୁଃଖ କଷ୍ଟ ଭୋଗୁଛନ୍ତି ଆଜ୍ଞା। ହଁ, ସେମାନଙ୍କ ହଁରେ ଏମାନଙ୍କର ହଁ, ନହେଲେ ପୁରା ଗଁ। କାହିଁକି ନା ଆପଣ ବିଶ୍ୱାସ କରିବେ, ଯେଉଁ କଷ୍ଟ ମାନେ ଆଜିକାଲି ସ୍ତ୍ରୀମାନେ ଅତ୍ୟାଚାର ସହୁନାହାନ୍ତି, ସ୍ୱାମୀମାନେ ବହୁତ ଅତ୍ୟାଚାର ସହୁଛନ୍ତି। ଆପଣ ଲକଡାଉନରେ ଦେଖିବେ ସ୍ୱାମୀମାନଙ୍କର କି କଷ୍ଟ, କାହିଁକିନା ଘରୁ କୁଆଡ଼େ ପଦାକୁ ବାହାରି ପାରିଲେନି, ଘରର ଯାବତୀୟ କାମ କଲେ। କାହିଁକି ଜାଣିଛନ୍ତି? ଆପଣ ଦେଖିବେ ସ୍ତ୍ରୀମାନେ କହିଲେ ଆମେ ବର୍ଷକ 365 ଦିନ କାମ କରୁଛୁ, ତୁମେ ଦିନେ ଅଧେ କାମ କରିଦିଅ। କିନ୍ତୁ ପ୍ରକୃତରେ ସାଲ୍ୟୁଟ୍ ସେଇ ସ୍ତ୍ରୀ ଲୋକମାନଙ୍କୁ ଯେ ବର୍ଷକ 365 ଦିନ ଘରୁ ପଦାକୁ ବାହାରୁନାହାନ୍ତି। ବର୍ଷକ 365 ଦିନ ସେ ଘର ଭିତରେ ରହିକି ସେଇ ଟିଭି, ସେଇ ରୋଷେଇ ଘର, ସେଇ ପିଲାଙ୍କର ବହି ଖାତା, ସେଇ ବେଡ଼ରୁମ୍, ଆଉ କିଛି ନାହିଁ। କିନ୍ତୁ ପ୍ରକୃତରେ ମାନିବାକୁ ପଡ଼ିବ ସେମାନଙ୍କୁ। ଆମେ ସିନା ସେମାନଙ୍କର ମଜାକ ଉଡ଼ଉଛେ, ପ୍ରକୃତରେ କିଛି ନା ମାନେ ସେମାନଙ୍କୁ ଧୈର୍ଯ୍ୟ ଧରିକି 365 ଦିନ ସେ ଦୁଃଖ କଷ୍ଟ ଅଳି ଅର୍ଦ୍ଦଳି ସହିକି ସେଇ ଘର ଭିତରେ ପଡ଼ିକି ରହନ୍ତି। ନା ସେମାନଙ୍କର କିଛି ଗୋଟେ ସଉକ ଥାଏ ନା, କିନ୍ତୁ ସେମାନଙ୍କର ପରିବେଶକୁ ନେଇକି ସେମାନେ ଆଜି ପରିବର୍ତ୍ତନ ହେଇଯାଆନ୍ତି। କିଏ ଖରାପ ଆଡ଼କୁ ଗତି କରିଯାଏ, କିଏ ମାନେ ପରିବେଶକୁ ନେଇକି କିଏ ଭଲ ବି ହେଇଯାଏ, କିଏ ଭଲ ଶିକ୍ଷା ନେଇକି ଭଲ ଶିକ୍ଷା ପ୍ରଦାନ କରେ, ଆଉ କିଏ ତା ଫ୍ୟାମିଲିକି ବଞ୍ଚେଇବାକୁ ଯାଇ, ତା ନିଜ ଇଜ୍ଜତ ମାନ ସମ୍ମାନକୁ ବଞ୍ଚେଇବାକୁ ଯାଇକି ସେ ନିଜ ମାନେ ବିହେଭିଅର୍ ଆଟିଚ୍ୟୁଡ଼କୁ ବଦଳେଇ ଦିଏ। ଆଜ୍ଞା, ଆମେ ସମସ୍ତଙ୍କୁ ଦୋଷ ଦେଇ ଲାଭ ନାହିଁ, ଆମେ ନିଜେ ନିଜକୁ ବଦଳେଇବାର ଅଛି, ନିଜ ପରିବେଶକୁ ବଦଳେଇବାର ଅଛି। ଆଉ ଆମେ ଅନ୍ୟକୁ ଅନୁସରଣ କଲେ ଆମ ନିଜକୁ ବଦଳେଇବାକୁ ପଡ଼ିବ, କାହିଁକି ନା ଆମେ ଅନ୍ୟକୁ ଅନୁସରଣ କରିବା ମାନେ ହିଁ ଆମେ ନିଜକୁ ବଦଳେଇବା। ଆଜ୍ଞା, ଗୋଟେ କଥାରେ ଅଛି ଯେ ସେମାନେ ସବୁଥିରୁ ଖୁଣ କାଢ଼ିବେ, କିନ୍ତୁ ନିଜ ଗୁଣରୁ କିଛି ଖୁଣ କାଢ଼ିବେନି, କାହିଁକିନା ସେ ସବୁବେଳେ ଚିନ୍ତା କରନ୍ତି ଆମେ ସବୁ ଭଲ, ଏ ସମାଜଟା ସାରା ଖରାପ। ହଁ ଆଜ୍ଞା, ଆଜ୍ଞା, ଏଇ ଜିନିଷଟା ମାନେ ଆପଣ ବହୁତ ଜାଗାରେ ଲକ୍ଷ୍ୟ କରିବେ। ମୁଁ ବହୁତ ଜାଗାରେ ଲକ୍ଷ୍ୟ କରିଛି। ଆପଣ ଦେଖିବେ, ଯଦି ଗୋଟେ ହୋଟେଲକୁ ଫ୍ୟାମିଲି ଆସିଛନ୍ତି ଖାଇବାକୁ କି ଗୋଟେ ନୂଆ କପୁଲ୍ ଆସିଛନ୍ତି ଖାଇବାକୁ, ମାନେ ସ୍ୱାମୀ ସାମ୍ନାରେ ସ୍ତ୍ରୀ ଧର ବସିଛି, ଖାଉଛି, ଖାଇଚାଲିଛନ୍ତି, ମାନେ ଯଦି ପ୍ରଥମ ବାଇଟ୍ଟା ସ୍ୱାମୀ ଯଦି ତା ସ୍ତ୍ରୀ ମୁହଁରେ ନ ଦେଇଛି, ସ୍ତ୍ରୀ କିନ୍ତୁ ଅନେଇଥିବ, କହୁନଥିବ ଯେ ପ୍ରଥମ ବାଇଟ୍ଟା ମୋତେ ଦିଅ। ସେ ଅନେଇଥିବ ଯେ ଦେଖିବା ମୋ ସ୍ୱାମୀ ମୋ ପାଟିରେ ଦେଉଛି ନା ନାହିଁ। ଯଦି ବାଇଚାନ୍ସ ସ୍ୱାମୀର ମନ ନାହିଁ, ଧର ଲଭ୍ ମ୍ୟାରେଜ୍ ହେଇଛି, ପ୍ରଥମ ବାଇଟ୍ଟା ସେ ତା ପାଟିକି ନେଇଯାଇଛି, କ'ଣ କରିବେ ଆଜ୍ଞା? ଆପଣ ବିଶ୍ୱାସ କରନ୍ତୁ, ସିଏ ପୁରା ସେତେବେଳକୁ ରାଗ ଗରମ ଗରମ, ଯେମିତି ସତରେ ଏସି ଫ୍ୟାନ୍ ଚାଲୁନି, ଟୋଟାଲ୍ ଦେହରୁ ଝାଳ ଝାଳ ବୋହିଯାଉଛି, ଗରମ ଜିନିଷ କ'ଣ ଖାଇଯାଉଛନ୍ତି ଆଜ୍ଞା, ଯେମିତି 100 ପାୱାର ମାନେ 1000 ପାୱାର ଭୋଲ୍ଟ। ଆପଣ ବିଶ୍ୱାସ କରିବେ, ପୁରା ସାଡ଼େ ପୁରା କଟମଟ କଟମଟ ଦାନ୍ତ ରଗଡ଼ି, ମାନେ ନାନ୍ ହଉ କିମ୍ବା ରୁଟି ହଉ ନହେଲେ ରାଇସ୍ ହଉ, ପୁରା ମାନେ ଏମିତି ଛିଣ୍ଡା ହେଉଥିବ ଯେମିତି ସତରେ ସିଏ ସବୁ କଥାବାର୍ତ୍ତା କରୁଛନ୍ତି। ମାନେ ସ୍ୱାମୀ ସେତେବେଳେ ଜାଣିବାରେ ହେଇ ମୁଁ କିଛି ଗୋଟେ ଭୁଲ କରିଦେଲି କି? ଆଉ ଯଦି ବିଚରା ସ୍ୱାମୀ ଯଦି କେଉଁଠି ସାଇଡ଼୍ରେ କିଏ ସୁନ୍ଦରୀ ବସିଯାଇଛନ୍ତି, ବିଚରା ସ୍ୱାମୀ ଯଦି କେଉଁଠି ଅନେଇ ଦେଇଛନ୍ତି ଟିକେ ଚାରି ପାଖ, ସ୍ତ୍ରୀ ପଚାରିବେ, କ'ଣ ମୁଁ ଆଉ ସୁନ୍ଦର ଲାଗୁନାହିଁ କି? ଏ ତମ ସାମ୍ନାରେ ଗୋଟେ ସୁନ୍ଦରୀ ବସିଛି, ଆଡ଼େ ସାଡ଼େ କ'ଣ ଅନଉଛ, ଖାଇବାରେ ଫୋକସ୍ ଦେଉନ। ହଁ ଆଜ୍ଞା, ଇଏ ହେଉଛି ଦୁନିଆ, ଇଏ ହେଉଛି ସମାଜର ରୀତିନୀତି ଆଜ୍ଞା। ମାନେ ଗାଁ ଗହଳିରେ ସ୍ତ୍ରୀମାନଙ୍କର ଗୁଣ ଦେଖିବେ, ବୁଝିଲୁ, ଆଉ ସିଏ ଅମକ ନେଇ ସମକ କଲା, ସେ ସମକ ନେଇ ଅମକ କଲା, ମାନେ ଆ କଥା ତା ଆଗରେ, ତା କଥା ଆଗରେ, ଘରକୁ ଚାଲି ଆସିବେ। ଘରେ ଗୋଟେ ଆଉ ତ କାହା ଉପରେ ରାଗ ସୁଝେଇ ପାରିବେନି, ସେଠୁ ଛୁଆ ପିଲାଙ୍କ ରାଗ ସ୍ୱାମୀ ଉପରେ, ସ୍ୱାମୀର ରାଗ ଛୁଆ ପିଲାଙ୍କ ଉପରେ। ଆଉ କ'ଣ କରିବେ? ଆଉ କିଛି କାମ ନାହିଁ। ଶୁଣନ୍ତୁ ଆଜ୍ଞା, ନିଜକୁ ଟିକେ ପରିବର୍ତ୍ତନ କରାନ୍ତୁ, ନିଜକୁ ଟିକେ ସମୟ ସହିତ ତାଳ ମିଳାନ୍ତୁ, କାହିଁକିନା ଆପଣ ସେଇ ସ୍ତର ଦେଇକି ଦିନେ ଯିବେ ଆଉ ସେଇ ସ୍ତର ଦେଇକି ଦିନେ ତଳକୁ ଖସିବେ। ଏଇଟା ରୀତିନୀତି, ଦୁନିଆର ନିୟମ, ଭଗବାନ ଆକୁ ଗଢ଼ିଛନ୍ତି। ଆଉ ମୁଁ ଆଉ ଅଧିକ କ'ଣ କହିବି? ଯଦି ମୋର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ନିଶ୍ଚୟ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। କିନ୍ତୁ ବିଚରା ସ୍ୱାମୀକି ଛାଡ଼ି ଦିଅନ୍ତୁ ଆଜ୍ଞା, ବହୁତ କଷ୍ଟ ସହିଲେଣି। ଆଉ କାହାକୁ ଆକ୍ଷେପ କରନ୍ତୁ ନାହିଁ। ଶାଶୁ ହଉ କିମ୍ବା ନଣନ୍ଦ ହଉ କିମ୍ବା ଭାଉଜ ହଉ, ସମସ୍ତେ ଆପଣଙ୍କ ଚରିତ୍ର, ସମସ୍ତେ ଆପଣ ଦିନେ ନା ଦିନେ ସେଇ ଅଭିନୟ କରିକି ଯିବେ। କାହାକୁ କାହିଁକି ଆକ୍ଷେପ କରିବେ? ସେ ଜିନିଷଟା ଭଲ ନୁହେଁ। ଆପଣ ବି ଦିନେ ସେଇ ଅଭିନୟକୁ ମାନେ ଭଲ ଭାବରେ ଅଭିନୟ କରିକି ଯିବେ। କ'ଣ ଦରକାର ଆଜ୍ଞା? ମୋହମାୟା ସଂସାର, କେହି ନୁହେଁ କାହାର। ଆପଣ ଟିକେ ଖୁସି ବାଣ୍ଟନ୍ତୁ ନା, ଦେଖିବେ ଆପଣଙ୍କୁ ବହୁତ ଖୁସି ମିଳିବ। ଆପଣଙ୍କୁ ଆପଣଙ୍କ ସ୍ୱାମୀ ଯେତିକି ବି ଦେଉଛନ୍ତି, ସେଥିରେ ଖୁସି ହୁଅନ୍ତୁ। ନାରୀ ବା ନାରୀ ପାଖରେ ଏମିତି ଗୁଣ ସମ୍ପନ୍ନ ଅଛି, ସେ ଦୁନିଆକୁ ଜୟ କରିଛି। ନାରୀକୁ କାହିଁକି ସବଳା ଦୁର୍ବଳା? ନାରୀ ଦିନେ ମା ଦୁର୍ଗା ମା ଧାରଣ କରିଥିଲେ, ନାରୀ ଗୋଟେ ଭଲ ମା ରୂପ ଧାରଣ, ନାରୀ ଗୋଟେ ଭଲ ମା ବି ହେଇପାରେ। ନାରୀ ଯୋଗୁଁ ହିଁ ସୃଷ୍ଟି। ତେଣୁ ଆଜ୍ଞା, ମୁଁ କାହାକୁ ଆକ୍ଷେପ କରିବା ମୋର ଉଦ୍ଦେଶ୍ୟ ନୁହେଁ କି ମୁଁ କାହାକୁ ଆକ୍ଷେପ କରୁନି, କାହିଁକିନା ଆଜିକା ଦୁନିଆରେ ନାରୀମାନଙ୍କୁ ମୋର ସ୍ୟାଲୁଟ୍। ନାରୀମାନେ ଆଜି ଯାହା କରିଛନ୍ତି, ଦୁନିଆରେ ଆଉ କେହି କିଛି କରିପାରିବେନି। କିନ୍ତୁ ନିଜକୁ ଟିକେ ପରିବର୍ତ୍ତନ କରାନ୍ତୁ। ଧନ୍ୟବାଦ।